ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି ବ୍ଲଗ୍ରେ। ଦେଖନ୍ତୁ ମୋ ଝିଅ କେତେ ଖୁସି ଅଛି। ଆଉ ଯେହେତୁ ପାୱାର କଟ୍ ହେଇଛି ଏଠି, 7ଟାରୁ 8ଟାରୁ ଯାଇଛି କରେଣ୍ଟ, ପୁରା ଆସିବ 11ଟା 11:30ରେ। ତ ଅନ୍ଧାର ଦେଖାଯାଉଛି ଆଉ ବର୍ଷା ବହୁତ ଜୋର ଉଠେଇଛି। ଆପଣମାନେ ଫାଷ୍ଟ ତା କଥା ଶୁଣି ସାରନ୍ତୁ। ଦେଖାଉଛି, ଦେଖନ୍ତୁ, କଲରା ମୁଁ କାଟିଛି ଭାଜିବା ପାଇଁ, ତାର ଗୋଟେ ଗୋଟେଇକି ଆଣିକି ସେ ଆପଣମାନଙ୍କୁ ଦେଖାଉଛି। ଏବେ ମୋର ଅଲମୋଷ୍ଟ ଭାତ କମ୍ପ୍ଲିଟ୍ ହେଇଯାଇଛି ଆଉ ଡାଲି ବସେଇ ସାରିଛି ଆଉ ଭଜା ଏବେ ଭାଜିବି। ଆଉ ଯେହେତୁ ଝିଅ ହଇରାଣ କରୁଛି, ତାକୁ ଧରିକି କାମ କରିବା ତ ବହୁତ ମୁସ୍କିଲ ହେଇଯାଉଛି। ଦେଖନ୍ତୁ କେମିତି ହେଉଛି। ଆଉ ମୋତେ କଥା ବି କରିଦେଉନି, ବ୍ଲଗ୍ ଷ୍ଟାର୍ଟ ବି କରିଦେଉନି, ଆଉ ତାକୁ ଧରିକି ରୋଷେଇ କରିବାଟା ବହୁତ କଷ୍ଟ ହେଉଛି। ଏଇଠି ତାକୁ ମୁଁ ସବୁ କିଛି ଦେଇଛି, ଗୋଟେ ଥଣ୍ଡା ବୋଟଲ ଦେଇଛି ଆଉ ସେଉ ଦେଇଛି। ମାମା ତା ସାଙ୍ଗରେ ଖେଳେ ନା। ସେଉ ଖାଇବା, ସେଉ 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 ହେଇଠି ହେଇଠି ମାମା ହେଇଠି ହେଇଠି। ଥଣ୍ଡା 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 ପିଇବା, ଥଣ୍ଡା ପିଇବା। ମାମା ପାଖକୁ ଆସିବାକୁ ହେଲେ ତା ପାଖରେ ସବୁ କିଛି ଛିନ୍ନ। ତ ଚାଲନ୍ତୁ, ମୁଁ ଟିକେ ଜଲ୍ଦି ଭଜାଟା ଯୋଗାଡ଼ି ଦିଏ, ବାସ୍ ତାକୁ ଧରିକି ବୁଲିବି। ଝିଅକୁ ଧରିକି ରୋଷେଇ କରିବା ବହୁତ ହି କଷ୍ଟ କାମ, ଯାହା ମୁଁ କରୁଛି ଆପଣମାନେ ଦେଖିପାରୁଥିବେ। ଯେତେ କଷ୍ଟ ହେଲେ ତ ତାକୁ କରିବାକୁ ପଡ଼ିବ, ଜମା ଆମେ ଛାଡ଼ୁନି। ଆଉ କେହି ବି ପାଖରେ ନାହାନ୍ତି ଯିଏକି ଝିଅକୁ ରଖିଦେବେ, ଧରିଦେବେ ଆଉ ମୁଁ ମୋ କାମ କରିନେବି ନା। ଆଉ ଶୋଇ ବି ପଡ଼ିଥାନ୍ତା, ଯେହେତୁ କରେଣ୍ଟ ନାହିଁ ତ ଶୋଇ ବି ପାରୁନି। ସବୁଆଡ଼ିଆ ପ୍ରୋବ୍ଲେମ୍ ଏକା ସାଙ୍ଗରେ ହେଇଛି ଆଉ ତାକୁ ନିଦ ବି ବହୁତ ଲାଗିଲାଣି। ହଁ ମାମା। ଭଜାଟା ଯୋଗାଡ଼ି ଦେବି, ବାସ୍ ଯିବି ତାକୁ ଟିକେ ଶୁଆଇ ଦେବି। ହଁ ମାମା, ଆଗ ତମ କଥା ବୁଝିବି, ତାପରେ ଯାହା। ଚାଲନ୍ତୁ, ଭଜାଟା ଯୋଗାଡ଼ି ଦେଲି, ଏବେ ଚାଲିଲି ମୁଁ ତାକୁ ଶୁଆଇ ଦେବା ପାଇଁ। ଆଉ ସେ ଶୋଇପଡ଼ିଲେ ମୋର ଅଧା କାମ ବି ହେଇଯିବ, କାରଣ ଏବେ ପୁଅ ଆସିନି, 12ଟା ବାଜିବ, କରେଣ୍ଟ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଦେଖନ୍ତୁ ତା ନଟଙ୍କିକି। ଝଡ଼ିଗଲାଣି ମୋ ଝିଅ, ଖାଉନି। ଖାଇବା ପିଇବା କ'ଣ ପାଇଁ କରୁନି ବାକି ମୁଁ ଜାଣିନି, କିନ୍ତୁ ତାର ଭାତ ଡାଲମା ସବୁବେଳେ ପ୍ରିୟ ଆଉ ଅହନିଶି ତାକୁ ଭାତ ଡାଲମା ହିଁ ଦିଅ। ତ ଏଇଠି ଗୋଟେ ଟ୍ରେନ୍ ରହିଯାଇଛି, ଯାହାକୁ ଦେଖିକି ସେ ବହୁତ ହି ଖୁସି ହେଉଛି। ଆପଣମାନଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରାରେ, ଦେଖିପାରୁଥିବେ ଏଇ ଟ୍ରେନ୍ ରହିଯାଇଛି। ଟ୍ରେନ୍ଟାକୁ ଦେଖିକି ସେ ବହୁତ ହି ଖୁସି ହେଉଥିଲା। ଆଉ ଏବେ ତାର ଶୋଇବା ଟାଇମ୍ ଆସିଲା, ମୁଁ ଚାହୁଁଛି ତାକୁ ଶୁଆଇ ଦେବି। ମାମା, ଆମ ଟ୍ରେନ୍ କାଇଁ? ଟ୍ରେନ୍ ଦେଖେଇ ଦିଅ, କୋଉଠି ଟ୍ରେନ୍? ମାନେ ଝିଅ ଶୋଇପଡ଼ିଛି ଆଉ ମୁଁ ଆସିଗଲି ତାର ଟିକେ ବାସ୍କେଟ୍ ସଜାଡ଼ିବା ପାଇଁ। ବହୁତ ପୁରୁଣା ଡ୍ରେସ୍ ଗୁଡ଼ା ରହିଯାଇଛି, ତାକୁ ସବୁ କ'ଣ କରିବି ନା ରଖିଦେବି, କାହିଁକିନା ଯେହେତୁ ଛୋଟ ହେଇଗଲାଣି ତାକୁ ଆଉ ହେଉନି। ତ ଏଠି ସବୁ ସଜାଡ଼ିବି। ଏଠି ପୁଅର କିଛି ଅଛି, ଏଠି ଝିଅର କିଛି ଅଛି ଆଉ ଏଠି ତାର ନୂଆ ଡ୍ରେସ୍ ଅଛି। ସବୁ ସଜାଡ଼ିକି ଅଲଗା ଅଲଗା କରିକି ରଖିଦେବି, ଯାହାକି ମୋତେ ପିନ୍ଧେଇବାରେ ଆଉ ବାହାର କରିବାରେ ବହୁତ ସହଜ ହେବ। ଏମିତି କରିବା ଦ୍ୱାରା କ'ଣ ହେଉଛି ନା ଡ୍ରେସ୍ ଗୁଡ଼ା ବହୁତ ଗୁଡ଼ିଏ ରହିଯାଉଛି, ଯେଉଁଗୁଡ଼ା ମୁଁ ନୂଆ ଡ୍ରେସ୍ ଗୁଡ଼ା ପିନ୍ଧଉନି, ଛୋଟ ହେଇଯାଉଛି। ତ ବେଟର୍ ହେବ ଏବେ ମୁଁ ସେ ଶୋଇଛି, ମୋତେ ଏଇ କାମଟା କମ୍ପ୍ଲିଟ୍ କରିଦେବାର ଅଛି, କାହିଁକିନା ସିଏ ଉଠିଗଲେ ମୋତେ ଆଉ କୌଣସି କାମ ବି କରେଇ ଦେବନି। ଚାଲନ୍ତୁ, ଏଇସବୁ କାମ ଟିକେ ଜଲ୍ଦି ଜଲ୍ଦି ସରେଇଦେବା। ଦେଖିପାରୁଥିବେ ବହୁତ ଗୁଡ଼ିଏ ଡ୍ରେସ୍ ଅଛି ଯାହାକି ସେ ପିନ୍ଧୁଛି, ଆଉ ଯେଉଁଗୁଡ଼ା ନ ପିନ୍ଧୁଛି ତାକୁ ସବୁ ରଖିଦେବା। ଚାଲନ୍ତୁ, କମ୍ପ୍ଲିଟ୍ କରିଦେବା। ରାତି ଖାଇବାରେ ସାଙ୍ଗମାନେ ଦେଖିପାରୁଥିବେ ଏଠି ପନିର ଆଣି ଦେଇଛନ୍ତି। ପନିର ଅଳ୍ପ ଟିକେ ଅଛି, ଭାଜି ଦେଇଛି, ବାସ୍ ଆମ ପାଇଁ ଯଥେଷ୍ଟ। ତାପରେ ଏଇଠି କ୍ୟାପ୍ସିକମ୍ ଆଉ ପିଆଜକୁ ଭଲ ଭାବରେ ଭାଜି ନେଉଛି। ରାତିରେ ହେବ ଚିଲି ପନିର ଆଉ ରୁଟି। ଏବେ ଚାଲନ୍ତୁ ଅଟା ଦଳି ନେବା ଆଉ ବନେଇ ସାରିଲା ପରେ ଖାଇକି ଜଲ୍ଦି ଜଲ୍ଦି ଶୋଇବାର ଅଛି, ଯେହେତୁ ପୁଅ ସ୍କୁଲ ଯିବ। ପନିରକୁ ଭାଜି ନେଇଛି। ବହୁତ କମ୍ ତେଲରେ କରାହେଉଛି, କାରଣ ମୁଁ ତେଲ ବହୁତ କମ୍ କରେ, ଯେହେତୁ ଇଏ ତେଲ ଖାଆନ୍ତିନି। ବହୁତ ତେଲ ନାହିଁ, କମ୍ ବି ଅଛି, ଚଳିଯିବ। ଚାଲନ୍ତୁ।
ପାମ୍ପୁଡ଼ି ଲୋମଣ୍ଡା।
ଭାତ ବାଢ଼ୁଛ? ଭାତ ବାଢ଼ୁଛ? ବାଢ଼ ବାଢ଼ ବାଢ଼, ଭାତ ବାଢ଼।
ଭାତ ବାଢୁଛି ଝିଅ।
ମାମା ଏଠି ଭାତ ବାଢ଼ୁଛି। ହଁ।
ଏଇଟା ଡାଲି।
ମୁଁ ଦେବି, ମୁଁ ଦେବି, ରୁହ। ଏଇଠି ଦେଖନ୍ତୁ, ମୋର ଜଲ୍ଦି କମ୍ପ୍ଲିଟ୍ ହେଇଯାଇଛି ଚିଲି ପନିର ଆଉ ରୁଟି। ଖାଇବାକୁ ବସି ଯାଇଥିଲୁ ସିଏ, ମୋ ପୁଅ। ଏଇଠି ଖାଇକି ଜଲ୍ଦି ଶୋଇବାର ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।